ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ଭ୍ୟାକେନ୍ସି ଆସିଛି, ଯାହାକି Office of the District Judge ନୟାଗଡ଼ ତରଫରୁ, ଯେଉଁଥିରେ କି ଦେଖନ୍ତୁ ତିନି ପ୍ରକାରର ଆପଣଙ୍କର ଭ୍ୟାକେନ୍ସି ରହୁଛି। ନମ୍ବର 1 କଥା ଯଦି କହିବା, ତେବେ ଦେଖନ୍ତୁ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାର କି ଦେଖନ୍ତୁ ଦରମା 25,500 ଟଙ୍କାରୁ 81,100 ଟଙ୍କା ମଧ୍ୟରେ ଆପଣଙ୍କର ଦରମାଟି ରହିବ। ତାର ଯଦି ନମ୍ବର ଅଫ୍ ଭ୍ୟାକେନ୍ସି କଥା କୁହାଯାଏ, ତେବେ ଦେଖନ୍ତୁ ଗୋଟିଏ ମାତ୍ର ଭ୍ୟାକେନ୍ସି ରହିଛି, ଯାହାକି ST category ପାଇଁ। ନମ୍ବର 2ରେ ଦେଖନ୍ତୁ ଆପଣଙ୍କର ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଦେଖନ୍ତୁ ଦରମା 19,900 ଟଙ୍କାରୁ 63,200 ଟଙ୍କା ମଧ୍ୟରେ ଆପଣଙ୍କର ଦରମାଟି ରହିବ। ଏଥିରେ ଦେଖନ୍ତୁ ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ରହୁଛି 17 ଗୋଟି। UR ପାଇଁ 6 ଗୋଟି ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରୁ ଦେଖନ୍ତୁ ଓମେନ୍ କ୍ୟାଟେଗୋରୀ ପାଇଁ ଆପଣଙ୍କର 2 ଗୋଟି ଭ୍ୟାକେନ୍ସି ରହୁଛି। SC ପାଇଁ ଦେଖନ୍ତୁ ଟୋଟାଲ ଉପରେ 4ଟି ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରୁ ଓମେନ୍ ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି। ଠିକ୍ ସେହିପରି ST category ପାଇଁ ଆପଣଙ୍କର 5 ଗୋଟି ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରୁ 2ଟି ଓମେନ୍ କ୍ୟାଟେଗୋରୀ ପାଇଁ ଭ୍ୟାକେନ୍ସି ରହୁଛି। SEBC ପାଇଁ ଆପଣଙ୍କର 2 ଗୋଟି ଭ୍ୟାକେନ୍ସି ରହୁଛି, ଓମେନ୍ ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି। ନମ୍ବର 3 କଥା ଯଦି କହିବା, ତେବେ ଦେଖନ୍ତୁ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାର ମଧ୍ୟ ଯଦି ଦରମା କଥା କୁହାଯାଏ, ତେବେ ଦେଖନ୍ତୁ ଜୁନିୟର କ୍ଲାର୍କ କମ୍ କପିଷ୍ଟ ସହିତ ଆପଣଙ୍କର ସେମ୍ ଦରମା ରହି, ଯାହାର କି ଦେଖନ୍ତୁ ଟୋଟାଲ ଉପରେ ଭ୍ୟାକେନ୍ସି 6 ଗୋଟି ରହୁଛି। ଏଥିରେ ଆପଣଙ୍କର 3 ଗୋଟି ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି, SC category ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି। ST କଥା ଯଦି କହିବା, 2 ଗୋଟି ଭ୍ୟାକେନ୍ସି ରହୁଛି ଓମେନ୍ ମାନଙ୍କ ପାଇଁ, ସେଥିମଧ୍ୟରୁ ଗୋଟିଏ ଭ୍ୟାକେନ୍ସି ରହୁଛି। SEBC ପାଇଁ ଆପଣଙ୍କର ଭ୍ୟାକେନ୍ସି ନାହିଁ। ତ ଏବେ ଚାଲନ୍ତୁ ଜାଣିନେବା ଏହାର କ୍ୱାଲିଫିକେସନ୍ ଡିଟେଲ୍ସ ସମ୍ପର୍କରେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆଟଲିଷ୍ଟ ଆପଣମାନେ +3 ବା ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ ଆପଣ ଆଟଲିଷ୍ଟ ଦେଖନ୍ତୁ DCA ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଭାବରେ ପଢ଼ିଥିବା ଆବଶ୍ୟକ। ଏହା ସହିତ ଆପଣଙ୍କର ବୟସ ସୀମା ଦେଖନ୍ତୁ 14/8/2023 ରିଖ ସୁଦ୍ଧା ଯେପରି 18 ବର୍ଷ ନିହାତି ଭାବରେ ହେଉଥିବା ଆବଶ୍ୟକ। ତା ବ୍ୟତୀତ ଦେଖନ୍ତୁ 38 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ସୀମା ରହିଛି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ଟଙ୍କାଟିଏ ବି ଦେବା ପାଇଁ ପଡ଼ିବ ନାହିଁ, ଯାହାକି ନୋ ଏକ୍ଜାମିନେସନ୍ ଫି ରହିଛି। ତ ଏବେ ଦେଖନ୍ତୁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଏହିସବୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତା ବ୍ୟତୀତ ଦେଖନ୍ତୁ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ମଧ୍ୟ ଆପଣଙ୍କର ଏହିସବୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏହାପରେ ଦେଖନ୍ତୁ ଆପଣଙ୍କର ସିଲାବସ୍ ଡିଟେଲ୍ସ ସମ୍ପର୍କରେ ରହିଛି, ଏହାକୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ଦେଖିନେବା ଏହାର ଲାଷ୍ଟ ଡେଟ୍ଟି କେବେ ରହିଛି। ଦେଖନ୍ତୁ 14/8/2023 ରିଖ 5ଟା PM ପୂର୍ବରୁ ଯେମିତି ଆପଣଙ୍କର ଫର୍ମଟି ନିହାତି ଭାବରେ ସବମିଟ୍ ହେବା ଆବଶ୍ୟକ। ଅର୍ଥାତ୍ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 14/8/2023 ରିଖ। ଏହା ବ୍ୟତୀତ ଦେଖନ୍ତୁ 5 ନମ୍ବର ପେଜ୍ରେ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ସମ୍ପର୍କରେ ଲେଖା ଅଛି। ଏହାକୁ ଆପଣ କ'ଣ କରିବେ ନା ଏହିସବୁ ଡକୁମେଣ୍ଟକୁ ଫର୍ମ ସହିତ ଆଟାଚ୍ କରିବେ। ତାପରେ ଆପଣ ଦେଖନ୍ତୁ ନମ୍ବର 6 ପେଜ୍ରେ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ତା ସହିତ ଆପଣ କେୟାରଫୁଲି ସହିତ ଏହାକୁ ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ହେଉଛି, ଆପଣ ତାକୁ ଏଠାରେ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ମାଗିଛି, ତାକୁ ଆପଣମାନେ ଆଟାଚ୍ କରିବେ ଏବଂ ପୋଷ୍ଟାଲରେ ଯାଇକି ଆପଣ ସବମିଟ୍ କରିଦେବେ। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବରେ ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.